ହଉ, ହାପି ଏଣ୍ଡିଂ ବିଗିନ୍ ହଉ।
କେବେ ହସେଇଛୁ ତ କେବେ ଶିଖେଇଛୁ, କେବେ ଲୁଚିଥିବା ଜିନିଷକୁ ସାମ୍ନାକୁ ବି ଆଣିଛୁ ତ ଆଉ କେବେ ପୁଣି ନୂଆ କାମକୁ ସମ୍ମାନ ବି ଦେଇଛୁ। ମଜାରେ ମଜାରେ ମଞ୍ଜ କଥା କହିକି ଆମେ ମାନେ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍ ଆଜି ଛୁଇଁବାକୁ ଯାଉଛି 2000 ଏପିସୋଡ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏତେ ବାଟରେ ପହଞ୍ଚି ପାରିଛୁ। ସେଇଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। କ'ଣ କିଛି ନୂଆ ଲାଗୁଛି କି? ଆରେ ଭାଇ, 2000 ଏପିସୋଡ ଛୁଇଁବାକୁ ବସିଲୁଣି ମାନେ ଟିକେ ନୂଆ ଜାମା ପିନ୍ଧିକି ନୂଆ ବେଶ ତ ହବୁ ନା। କିନ୍ତୁ ହଁ, ବେଶ ନୂଆ ହେଇପାରେ, ହେଲେ ଆପଣଙ୍କ ଓ ଆମ ଭିତରେ ଥିବା ସମ୍ପର୍କ ସେମିତି ପୁରୁଣା। ଆଉ ସେଇ ସମ୍ପର୍କକୁ ଆଉ ଟିକେ ମଜବୁତ କରିବା ପାଇଁ ଆଜି ଦେଖିବା ଆପଣମାନଙ୍କର ମନ ଛୁଆଁ ଫ୍ୟୁଜ୍। ଆଉ ତା ସହିତ ଅଛି ଜଗନ୍ନାଥଙ୍କ ଗଣିତ, ସ୍ୱାସ୍ଥ୍ୟକର ମଦୁଆ, ରାତି ଅଧରେ ହୁଲୁସ୍ତୁଲୁ ଓ ତା ସହ ଅଛି ସମ୍ପର୍କର ଡୋରି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିଲେ ନାରାୟଣ, ଆଜି ଏତେ ଜଗନ୍ନାଥଙ୍କ ନାଁ ନେବାର କାରଣ କ'ଣ? ଭାଇ ଦେଖୁଛ, ନ୍ୟୁଜ୍ ଫ୍ୟୁଜ୍ ଯଦି 2000 ଏପିସୋଡ ଛୁଇଁଲା, ଜଗନ୍ନାଥଙ୍କ ନାଁ ନବୁନି? ଆଉ କି କଥା କହୁଛନ୍ତି? କ'ଣ କହିଲେ ନାରାୟଣ, ତାହେଲେ ଜଗନ୍ନାଥଙ୍କୁ ଟିକେ ଦେଖେଇଲେ ଭଲ ହୁଅନ୍ତା। ମଲା, ଏଇ କଥା ଦେଖୁନାହାନ୍ତି।
ତୋ ବଡ଼ ଦାଣ୍ଡରେ ମୋତେ
ଇଲୋ ବାପା, ଇଏ କିଏ? ମଲା, ଜଗନ୍ନାଥ ବା। କିଏ କ'ଣ ଗୋଟେ ଥାଳ ଧରିକି ଠିଆ ହେଇଛନ୍ତି ଜଗନ୍ନାଥ। ଭାଇ, ତମେ ବୁଝିଲ, କାହାକୁ ଆଉ ଚିହ୍ନି ପାରୁନ ଆମେ ଯାହା ଦେଖୁଛୁ। କିରେ, ଇଏ ପା ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଲିଷ୍ଟରେ ୟାଙ୍କ ନାଁ ପ୍ରଥମେ ରଖିଛନ୍ତି ଶୁଭ ବୋଲି, ଆଉ ତମେ ଚିହ୍ନି ପାରୁନ? ମାନେ ଆମ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ସାର୍। ହେ ଭଗବାନେ, କିରେ ଶେଷରେ ମନ୍ତ୍ରୀ। ଚୁପ୍ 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 ଚୁପ୍, ଏକଦମ ଚୁପ୍। କିରେ, ସାରେ ଥାଳି ଧରିକି ଆଉ କିଛି କରୁନାହାନ୍ତି। ସାର୍ ଏଠି କୋରାପୁଟର ଗୋଟେ ସ୍କୁଲକୁ ଆସିକି ମଧ୍ୟାହ୍ନ ଭୋଜନ କେମିତି ହେଇଛି ସେଇଟା ଦେଖୁଛନ୍ତି। ହଉ, ସେ ଖାଇବା ଛାଡ଼, ଆଗକୁ ବଢ଼, ମାନେ ପାଠ ପଢ଼ିବା ଚାଲ।
ମ୍ୟାଥମେଟିକ୍ସ ଥିଲା କି ପିଲାମାନେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? କିଏ କହିପାରିବ? ହାତ ଉଠାଇଲ।
ଏଇ ଭାଇ, ସାର୍ କ୍ଲାସକୁ ଏଣ୍ଟ୍ରି କରୁ କରୁ ଆଗ ପାଠ ପଚାରିଲେଣି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? କିରେ ନାରାୟଣ, ଆଦିବାସୀ ଆଉ ଆଇନ ମନ୍ତ୍ରୀ ଯଦି ପାଠ ପଢ଼େଇବେ, ତାହେଲେ ଗଣଶିକ୍ଷା ମନ୍ତ୍ରୀ କ'ଣ କରିବେ? ମଲା, ସାର୍ଙ୍କ ବିଭାଗ ଅଲଗା ହେଲେ କ'ଣ ହେଲା, ସାର୍ ବୋଧେ ନିଜକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ସେ ସବୁଥିରେ ପାରଙ୍ଗମ।
ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? କିଏ କହିପାରିବ? ହାତ ଉଠାଇଲ।
ହଁ ରେ ଭାଇ, ଇଏ ପା ନବୀନ ରାଇଜ, ସବୁ ବିଦ୍ୟା ନ ଜାଣିଲେ ପଛରେ ପଡ଼ିଯିବ। କିରେ ନାରାୟଣ, ଦେଖିଲୁ, ଶୁଣିଲୁ ଶୁଣିଲୁ, ଏଠି କ'ଣ ଗୋଟେ ହିସାବ ପତ୍ର ଚାଲିଲାଣି।
ହଜାର ଯଦି ବର୍ଷ କେତେ? ତମେ 10 ମାସର ହିଁ ପାଉଛ ନା? ହଉ, 9600 କି ନାଇଁ? ତମକୁ ବର୍ଷକୁ ପାଖାପାଖି 10,000 ଟଙ୍କା ସରକାର ଖର୍ଚ୍ଚ ବହନ କରୁଛନ୍ତି, ହେଲା?
ତମ ପାଇଁ ବର୍ଷକୁ ପାଖାପାଖି 10,000 ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ଆଲୋ, ଇଏ କଥା ଗୁରା ପିଲାମାନଙ୍କୁ କହିବା କ'ଣ ଦରକାର? ମଲା, ପିଲା କାଳେ ଜାଣିପାରିବେନି ସରକାର ତାଙ୍କ ପାଇଁ କେତେ କ'ଣ କରୁଛନ୍ତି। ଆଉ କି କଥା କହୁଛନ୍ତି? ଆଜିକାଲି ପ୍ରଚାର ନ କଲେ କ'ଣ କିଛି ହଉଛି କି?
କି ମ୍ୟାଡ଼ାମ ମାନେ ଅଛନ୍ତି, କି ବ୍ଲାକ୍ ବୋର୍ଡ, ଇଏ ସବୁ ଅଛି କି ନାହିଁ? ଆମେ ଗୋଟେ ପିଲାକୁ ପାଠ ପଢ଼ାଇବା ପାଇଁ ଆପଣଙ୍କୁ
ହେଇ, ସାର୍ ପୁଣି ଦେଖାଇ ଦେଲେଣି, ମ୍ୟାଡ଼ାମ ମାନେ ଅଛନ୍ତି, ଟେବୁଲ ଚେୟାର ଅଛି, ଟିଭି ଲାଗିଛି, ମାନେ କୋଉ କୋଉ ସୁବିଧା ସବୁ ହେଇଛି ଗୋଟି ଗୋଟି କରି କହିଗଲେଣି। ଆ କି କଥା କହିବେନି? ହାତରେ ପା ଆଉ ସମୟ ନାହିଁ, ଚାହୁଁ ଚାହୁଁ 24 ବଟ ପଳେଇ ଆସିବ। ହେଇଲୋ, ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବାକୁ କେତେ ଖର୍ଚ୍ଚ ହେଉଛି ସେଇଟା ଦିଦି ପୁଣି କହିଲେଣି।
ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ନିହାତି ମିନିମମ୍ ତ 1 ଲାଖ ଏଇଭଳିଆ ଏଇଭଳିଆ।
ହେଲା।
ଆଉ ତାହେଲେ ଦିଦି ଆମର କହିଲେଣି ପ୍ରାଇଭେଟ ସ୍କୁଲରେ ପଢ଼ିବାକୁ ବର୍ଷକୁ ମିନିମମ୍ 1 ଲାଖ। ମଲା, ସିଏ ତାଙ୍କ ନିଜ ଝିଅକୁ ପଢ଼ଉଛନ୍ତି, ଶୁଣୁନାହାନ୍ତି, କହିଲେଣି ବା।
ମୋ ଝିଅ ବି ଡିପିଏସ୍ରେ ବି ଏମିତି କିଛି ନାହିଁ ସିଷ୍ଟମ୍। ସେମାନେ ସ୍ମାର୍ଟ କ୍ଲାସ୍ ଖାଲି ଦେଖାଉଛନ୍ତି, କିନ୍ତୁ ତୁମେ ଏବେ ପୁରା ବସିକି
ସେଠି ବି ଏଭଳି ସିଷ୍ଟମ ନାହିଁ ବୋଲି କହିଲେଣି। ହେଇଟି ମ୍ୟାଡ଼ାମ, ତାହେଲେ ଆପଣ ଇଏ ସରକାରୀ ସ୍କୁଲକୁ ଟ୍ରାନ୍ସଫର କରିଦେଉନାହାନ୍ତି, ସବୁଆଡ଼ୁ ସୁବିଧା, ବିନା ଖର୍ଚ୍ଚରେ ସବୁ ସୁବିଧା ମିଳିଯିବ। ସତରେ ନାରାୟଣ, ଲାଗୁଛି ମନ୍ତ୍ରୀ ବିଧାୟକଙ୍କୁ ଦେଖିକି ସ୍କୁଲ ଦିଦି ବୋଧେ ଟିକେ ଅଧିକ ଏକ୍ସାଇଟେଡ୍ ହେଇଯାଇଛନ୍ତି। ଆଉ ମଲା, ମନ୍ତ୍ରୀଙ୍କ କଥାରେ କଥା ନ ମିଳେଇଲେ ଚାକିରି ରହିବଟି? ଆଉ ଥରେ ଶୁଣନ୍ତୁ ବନ୍ଧୁ।
ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ନିହାତି ମିନିମମ୍ ତ 1 ଲାଖ ଏଇଭଳିଆ।
ହେଲା।
ଏଇଭଳିଆ ସିଷ୍ଟମ।
ଶୁଣୁଛ ତ ପିଲାମାନେ?
ଦିଦି, 1 ଲକ୍ଷ ଖର୍ଚ୍ଚ କଥା କହୁ କହୁ ମନ୍ତ୍ରୀ ସାର୍ ଆମର ପିଲାଙ୍କ ଆଡ଼କୁ ହାତ ଦେଖେଇକି କହିଲେଣି, ହେଲା, ଶୁଣୁଛଟି ପିଲାମାନେ?
ହେଲା।
ଏଇଭଳିଆ ସିଷ୍ଟମ।
ଶୁଣୁଛ ତ ପିଲାମାନେ?
ହଁ ସାରେ, ଶୁଣି ଶୁଣିକି ଆମ କାନ ବଧିରା ହେଇଗଲାଣି। 22 ବର୍ଷ ହେଲାଣି, କେତେ ଆଉ ଶୁଣିବୁ? କିରେ ନାରଣ, ସାର୍ ଏଠିକି ସତରେ ଆଇଛନ୍ତି କୁଆଡ଼େ ବା, ଆମେ ବୁଝିପାରୁନୁ।
ଖାଲି ଖାଇବା ପିଇବା ଦେଇ ଦଉଛନ୍ତି।
କିରେ, ଇଏ କ'ଣ ତ ପିଲାଙ୍କ ପାଇଁ ସରକାର କେତେ କ'ଣ ଖର୍ଚ୍ଚ କରୁଛନ୍ତି, ଖାଲି ସେଇ କଥାକୁ ଜଣେଇ ହଉଛନ୍ତି। ନାଇଁ ନାଇଁ ଆଜ୍ଞା, ସଇଲା ବୋଧେ। ଆଉ କ'ଣ ପଚାରିଲେଣି ଟିକେ ଶୁଣିଦେବା।
ମତେ କିଏ ଚିହ୍ନିଛ, ମତେ କହିଲ ଟିକେ।
କ'ଣ? ମତେ କିଏ ଚିହ୍ନିଛ କହିଲ?
ମତେ କିଏ ଚିହ୍ନିଛ, ମତେ କହିଲ ଟିକେ।
ଆଲୋ, କିଏ କ'ଣ ହାତ ଟେକୁନାହାନ୍ତି? ଗଲା ଆଉ। ସତରେ ନାରଣ, ମୁଁ କୋଉ ଗାତରେ ମୁହଁ ପୁରେଇବି କହିଲୁ? ପିଲେ ଇଜ୍ଜତ ସବୁ ସାରିଦେବେ ଯାହା ଦେଖାଗଲାଣି। କିରେ ପିଲେ, ତମେ ନବୀନ ବାବୁଙ୍କ ମନ୍ତ୍ରୀ ଲିଷ୍ଟରେ ପ୍ରଥମ ନାଁଟାକୁ ଜାଣିନ? ହଁ ମୋ ଭାଇ, ଏଠି ତ 2-3 ବର୍ଷରେ ଥରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହଉଛି, ଆଉ ଛୁଆ କେତେ କାହାକୁ ମନେ ରଖିବା?
ମତେ କିଏ ଚିହ୍ନିଛ, ମତେ କହିଲ ଟିକେ।
ସତରେ ନାରାୟଣ, ତୁ ଯାହା କହ, ମନଟା ଆଜି ଫାଟିଗଲା। ଆଉ କହୁନାହାନ୍ତି ଆଜ୍ଞା। କିରେ ସାରେ, ସେତିକି ବେଳୁ ୟାଙ୍କୁ ହଜାର କଥା ବୁଝେଇ ସାରିଲେଣି, ହେଲେ ପିଲେ ଏ ଯାଇ ତାଙ୍କୁ ଚିହ୍ନି ପାଇଲେନି।
ସବୁ ଜାଣୁଛ, ମାତ୍ର ଡରୁଛ।
ହେଇ ମୋ ସାରେ କହିଲେଣି ସବୁ ଜାଣିଛ କିନ୍ତୁ ଡରୁଛ। ହେଇଟି ସାରେ, ଆପଣ ଯେମିତି ଆପଣଙ୍କ ସାର୍ଙ୍କୁ ଡରନ୍ତି, ପିଲା ବି ବୋଧେ ସେମିତି ଡରୁଛନ୍ତି ଆପଣଙ୍କୁ। ଆଉ
ସବୁ ଜାଣୁଛ, ମାତ୍ର ଡରୁଛ। ଡରିବା କାମ ନାହିଁ, ଭଲ ହଉ ପଛେ ହେଲା।
ହଇରେ ନାରାୟଣ, ରହିଲୁ ରହିଲୁ, ସାର୍ କ'ଣ ପଜ ହେଇଗଲେ? ପିଲେ ଚିହ୍ନି ପାଇଲେନି ବୋଲି ସାର୍ ମନ ଦୁଃଖ କଲେ କି? ନା ମ, ଶୁଣୁନାହାନ୍ତି।
ସାର୍, ପଚାରନ୍ତୁ।
ଏଁ ଖିଲ, କିଏ ଜଣେ କ'ଣ କହିଲେଣି ସାର୍ଙ୍କୁ ପଚାରନ୍ତୁ।
ସାର୍, ପଚାରନ୍ତୁ।
ତାପରେ ସାର୍ ଆମର ପିଲାଙ୍କୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ବୋଲି ପଚାରିଲେଣି।
ହୋଲ୍ ସ୍କୋୟାର କେତେ, କିଏ କହିପାରିବ ହାତ ଉଠାଅ।
ମଲା, ଲାଇଟ୍ କ୍ୟାମେରା ଆଗ ରେଡି ହେଲା, ତାପରେ ଆକ୍ସନ୍ ଷ୍ଟାର୍ଟ ହେଇଗଲା। ସତରେ ସାରକା ସାର୍ ଆମର ଇଏ ବିଦ୍ୟାଟା ବି ଶିଖିଗଲେଣି। ମଲା, ଶିଖିବା ନିହାତି ଦରକାର ହୋ। କିରେ, ରେକର୍ଡ କରିକି ଛାଡ଼ିଲେ ସିନା ହେଡ୍ ସାର୍ ଦେଖିବେ ଆଉ ମାର୍କ ଦେବେ।
ହେଲା।
ଏଇଭଳିଆ ଆଜି
ଶୁଣୁଛ ତ ପିଲାମାନେ?
ସାର୍, ପଚାରନ୍ତୁ।
ବନ୍ଧୁ, 2000 ଏପିସୋଡ ମାନେ ଆଜି ଗୋଟେ ଅଲଗା ୟୁନିକ୍ କରିବା। କ'ଣ କରିବା, କ'ଣ କରିବା, କ'ଣ କରିବା? ହଁ ଭାଇ, ଚାଲନ୍ତୁ ଆଜି ଗନ୍ଧିଆ ବାପାକୁ ଭେଟିବା। ହଁ, ହଇରେ ନାରଣ, ଆଲୋ କୋଉ ଗନ୍ଧିଆ ବାପା? ମଲା, ସିଏ ଯିଏ ଦିନ ସାରା ସୁନା ପିଲା, ରାତି ହେଲେ ମାଲ ପିଏ। ହେ ଭାଇ, ଆଲୋ କିଏ ମାଲ ପିଲା କିରେ? ହେଇ ଦେଖୁନ, ମାଲ ଶୋଷାର ଲାଇଭ୍ ଟେଲିକାଷ୍ଟ। ହେ ପ୍ରଭୁ, ତା ମାନେ ସବୁ ଚଳୁ, ବୋତଲ ଖାଲି, ଏବେ ଟାଙ୍କି ଫୁଲ, ତାପରେ ଆକ୍ସନ ସୁରୁ। ଇଲ ବୋଉ, ଇଏ କ'ଣ କୁକୁର ଅବତାର ନେଇଗଲେ କି? କ'ଣ ଏମିତି କାଉଁ କାଉଁ ହେଲେଣି?
ଏ ଡାକ୍ତରଖାନା।
ନା ମ, ସିଏ ଗଳା ସଜାଡୁଥିଲେ, ଏବେ ଦେଖ ଗୀତ ଷ୍ଟାର୍ଟ କରିବେ।
ଏ ମୁଇଁ ସାହି ବୀର।
ଲୋ ମା, କି ଗୀତ ଟିକେ ଶୁଣବା। ମୁଁ ସାହି ବୀର। ହଁ, ସତେ ତମ ଚେହେରା କହୁଛି ତମେ ସାହି ବୀର। ନା ମ, ଆହୁରି ଟିକେ ଶୁଣ।
ପାର୍ବତୀର ବର ସବେ କରିଦେଲେ ମତେ ପର।
ଲୋ ବୋଉ, ମୁଁ ପାର୍ବତୀ ବର, ସଭିଏଁ କରିଦେଲେ ମତେ ପର। ହେ ଭାଇ, ତମେ ଯାହା କରୁଛ କର, ଇଏ ଗୀତ ଗାଆନି, ତୁଛାଟାରେ ପାର୍ବତୀ ବଦନାମ ହେଇଯିବେ। ଇଲୋ ଶୁଣ ମ, ଏଇନେ ଗାଉଥିଲେ ମୁଁ ପାର୍ବତୀ ବର, ଏଇନେ ଗାଇଲେଣି ମୁଁ ସୀତା ବର।
ମୁଇଁ ସୀତାର ବର।
ସତରେ ଭାଇ, ତମେ ପ୍ରକୃତରେ କାହା ବର ସେଇଟା ତ ଆମେ ଜାଣିନୁ, କିନ୍ତୁ ତମ ହରକତ ଦେଖିକି ଲାଗୁଛି ତମ ଭଳିଆ ବରକୁ ଯିଏ ସମ୍ଭାଳିଛି ତାକୁ କୋଟି ଜୁହାର। କେମିତି ସିଏ ସମ୍ଭାଳୁଛନ୍ତି କେଜାଣି ୟାଙ୍କୁ। ଓ ହେଇ ମୋ ନାନୀ, କ'ଣ ଗୀତରୁ ସିଧା ନୃତ୍ୟ ମୁଦ୍ରାକୁ ଚାଲିଗଲେଣି। ରାଣରେ ଭାଇ, ଇଏ ତ ୱାନ୍ ମ୍ୟାନ୍ ମ୍ୟାନି ଶୋ। ଛାଡ଼ ଭାଇ, 2000 ଏପିସୋଡ ଭିତରେ ବହୁତ ପ୍ରକାର ମଧୁଆଙ୍କୁ ଆମେ ତ ଭେଟିଲୁଣି। ତେଣୁ ଚାଲନ୍ତୁ ଆଜି ଗୋଟେ କିଛି ନୂଆ କରିବା। କ'ଣ କହିଲେ? ୟାଙ୍କୁ ନେଇକି ଘରେ ଛାଡ଼ି ଆସିବା? ନା ମ, ତାଙ୍କ ଘର ତ ଆମେ ଦେଖିନୁ। ବରଂ ଚାଲନ୍ତୁ ଭାଇଙ୍କୁ ଆଜି ମେଡିକାଲ ନେଇକି ନିଶା ଛଡ଼େଇବା।
ତମେ କାହିଁ ଆଇଛ ହୋ ଦାଦା ଇନକେ ମେଡିକାଲ କେ ମଦ ଧରି କରି?
ଆ ରୁହ ମ, ତମେ କିଆ ନବ କିରେ? ସିଏ ପା ଖୋଦ ଡାକ୍ତରଖାନା ଦୁଆର ମୁହଁରେ ନାଟ କରୁଛନ୍ତି, ଦେଖୁନ। ହେ ପ୍ରଭୁ, ହଇରେ ନାରଣ, କିରେ ଇଏ ପେସେଣ୍ଟ ନା ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ନା ମେଡିକାଲ କର୍ମଚାରୀ ବା?
ହଉ ଆଜ୍ଞା, ମଦ ଧରିକରି କାହିଁ ଆଇଛ ଇନକେ?
କିଏ ବା ବନ୍ଧୁ? ସିଏ ୟା ଭିତରୁ କେହି ନୁହନ୍ତି। ମାନେ ଭାଇ କାଳେ ପଦାରୁ ଆସିକି ଓପିଡି ସାମ୍ନାରେ କନ୍ଥା ପାରିକି ବସିକି ମାଲ ପିଇଲେ ଆଉ ଏବେ ରୋଲ ଦେଖାଉଛନ୍ତି। ହେଇ ଭାଇ, ତମକୁ ଆଉ ଜାଗା ମିଳିଲାନି?
ଏ ଡାକ୍ତରଖାନା ଭିତରେ କେନ୍ତା ମଦ ପିଉଛୁ?
ଏଇ କିଏ ଜଣେ ପଚାରିଲେଣି, ଡାକ୍ତରଖାନା ଭିତରେ କେମିତି ମଦ ପିଉଛ? କି କଥା, ଆଉ କ'ଣ ମନ୍ଦିର ଆଗରେ ବସିକି ପିଇଥାନ୍ତେ, ଫ୍ୟୁଜ ହେଇନଥାନ୍ତେ?
ଓ, ଡାକ୍ତରଖାନା ଭିତରେ କେନ୍ତା ମଦ ପିଉଛୁ? ଆଁ?
ରାଣରେ ଭାଇ, ଆମେ ଦେଖିଛୁ ପିଇ ଦେଇଥିବା ଲୋକ ଡରି ଡରି ଘରକୁ ଯାଆନ୍ତି, ନହେଲେ ସାଙ୍ଗ ଫାଙ୍ଗ ଘରେ ଲୁଚିକି ରୁହନ୍ତି, ନହେଲେ ରାସ୍ତାରେ ପଡ଼ିଥାନ୍ତି। ହେଲେ ଇଏ ତ ସିଧା ମେଡିକାଲ ଦୁଆର ମୁହଁରେ ଆସି ହାଜର। ନା ନା ନା, ତୁ ଯାହା କରେ ନାରଣ, ଇଏ ପୁରା ସ୍ୱାସ୍ଥ୍ୟକର ମଦୁଆଟିଏ। ଛାଡ଼ ଭାଇ, ଇଏ ବି ଗୋଟେ ଆଡ଼ୁ ସୁରକ୍ଷିତ ଜାଗା ଯେ, କାହିଁକି ତମେ ପିଇକି ଯାଇକି ଘରଠୁ ପାହାର ଖାଇବ ନା ରାସ୍ତାରେ ପଡ଼ିକି ଗାଡ଼ି ମଟର ଚଢ଼ିବ ତମ ଉପରେ? ତେଣୁ ବେଟର ମେଡିକାଲ ପରିସର ଭିତରେ ରହିଲେ ଟେନସନ୍ ନାହିଁ। ଆଉ କ'ଣ? ଇଲୋ ବୋଉ, ଇଏ କ'ଣ ଏମିତି ହେଲେଣି?
ଆଁ?
ବଡି ଦେଖେଇକି ଡରଉଛନ୍ତି କିରେ ଆମକୁ? ହେଇ ମ, କିଏ ଜଣେ ପଚାରିଲେଣି, କ'ଣ ସଲମାନ ଖାଁ ହଉଛ?
ସଲମାନ ଖାନ ହଉଛ କେଁ? ତମ ତ ହାତ ବଢି ନାଇଁ ନା ହୋ।
ଆରେ ଭାଇ, ଏଇ ଚେହେରାରେ ତ ଇଏ ଏମିତି ହଉଛନ୍ତି, ଆଉ ଯଦି ଟିକିଏ ଚେହେରା ଥାନ୍ତା କ'ଣ ନ ହେଇଥାନ୍ତା ଲୋ ମା। ଏଇ ଦେଖ, ଚାଖଣାରେ ବୋଧେ ମୁଢ଼ି ଆଣିଥିଲେ କି କ'ଣ ପଡ଼ିଛି। ହଁ, ଷ୍ଟାଣ୍ଡାର୍ଡ ଯାହା ୟାଙ୍କର ସେଇଆ ତ ଆଣିବେ ନା। ହଉ ଭାଇ, ବହୁତ ରୋଲ କଲ, ଏବେ ରେଷ୍ଟ ନିଅ।
ଆଁ?
ହଁ ମ, ତମେ କାହିଁକି କହୁଛ ଏତେ କଥା? ରିଚାର୍ଜ ସରିଲେ ଆପେ ବ୍ୟାଟେରୀ ଡାଉନ୍ ହେଇଯିବନି? ଏଇ ତ ହେଇଗଲା ବୋଧେ। ଆଉ ସତରେ ନା ଆମକୁ ଖାଲି ଗୋଟିଏ ଜିନିଷ ଭାବିକି ଛାନିଆ ଲାଗିଲାଣି, ମଦୁଆ ଯଦି ଆଜିକାଲି ମେଡିକାଲକୁ ଠିକଣା କରିବେ ତାହେଲେ ରୋଗୀ କୁଆଡ଼େ ଯିବେ କିରେ? ବନ୍ଧୁ, ଏ ଦୃଶ୍ୟ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ହଉ, ଏବେ ଗୋଟେ ସ୍ୱାସ୍ଥ୍ୟକର ବ୍ରେକ୍ ନେଇଯିବା, କିନ୍ତୁ ଆଜି ହସ କଥା ନାହିଁ। ଆଜି ଶୁଣିବା ନ୍ୟୁଜ୍ ଫ୍ୟୁଜ୍କୁ ନେଇକି ଆପଣମାନଙ୍କର ମତ।
2000 ଏପିସୋଡ଼ ଓଟିଭିର ନ୍ୟୁଜ୍ ଫ୍ୟୁଜ୍ ଟିମ୍ କରିଥିବାରୁ ଧନ୍ୟବାଦ ଜଣାଉଛି। ଓଟିଭିର ନ୍ୟୁଜ୍ ଫ୍ୟୁଜ୍ ଟିମ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଯେଉଁମାନେ ଅଫିସର ମାନେ ମଦ ପିଇକିରି ଅଫିସରେ ଶୋଉଛନ୍ତି ତାଙ୍କୁ ବି ଦେଖାଉଛି, ରାଜନେତାମାନେ ତାଙ୍କୁ ବି ଦେଖାଉଛି, ଗାଁ ଗହଳିରେ ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟା ବି ଦେଖାଉଛି। ଏଇଟା ଯେଉଁ ଏଙ୍ଗେଲରୁ ଏଇଟା ନ୍ୟୁଜ୍ ଫ୍ୟୁଜ୍ଟା ଚାଲିଛି, ଇଏ ସମସ୍ତେ ସଚେତନ ହେଇସାରିଲେଣି। ଗୋଟେ ଗୋଟେ ଦେଖୁଥିବ, ଏ ନ୍ୟୁଜ୍ ଫ୍ୟୁଜ୍କୁ ଦେଖେଇଦେବେ, ଦେଖିକିରି କାଟ ତାକୁ ବୋଲି କହୁଛନ୍ତି।
ଏ ଦୀର୍ଘ ଦିନ ଧରି ଚାଲିଛି, ଲୋକଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି। ବହୁତ ସୁନ୍ଦର ଭାବରେ ପରିବେଷଣ କରାଯାଏ ଏବଂ ଯେଉଁ କଥା ଗୁଡ଼ିକ ଲୁକାୟିତ ହେଇଯାଏ ତାକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ସେମାନେ ପରିପ୍ରକାଶ କରିଥାନ୍ତି ଏବଂ ଲୋକମାନଙ୍କ ମଧ୍ୟ ଆଦୃତ ହୋଇଥାଏ, ଯେଉଁଥିପାଇଁ ଆଜି ନ୍ୟୁଜ୍ ଫ୍ୟୁଜ୍ ଦେଖିବା ପାଇଁ ଅନେକ ଲୋକ ଅପେକ୍ଷା କରିଥାନ୍ତି କେଉଁ ସମୟରେ ନ୍ୟୁଜ୍ ଫ୍ୟୁଜ୍ ଦେବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଓଟିଭି କର୍ତ୍ତୃପକ୍ଷଙ୍କୁ।
ଯେଉଁମାନେ ମାନେ ଭୁଲ କାମ କରନ୍ତି, ସେମାନଙ୍କର ମାନେ ଗୋଟେ ଫନି ୱେରେ ତାଙ୍କର ଭିଡ଼ିଓକୁ ଭାଇରାଲ କଲେ ସେମାନେ ସେଇଟା ଆକ୍ସନ୍ ନିଅନ୍ତି, ଯାହାଦ୍ୱାରା ସେମାନେ ତାଙ୍କ ଭୁଲକୁ ସୁଧାରି ପାରନ୍ତି।
ଯେକୌଣସି ଲୋକ ଯେଉଁମାନେ ଭୁଲ କରୁଛନ୍ତି, ତ ସେମାନଙ୍କ ଉପରେ ଟିକେ ବେଶୀ ଧ୍ୟାନ ଦେବା ଦରକାର, କାହିଁକିନା ସେମାନେ ସୁଧୁରୁ ନାହାନ୍ତି।
ବ୍ରେକ୍ ପରେ କ'ଣ ଦେଖିବା ଭାଇ? 2000 ଏପିସୋଡ଼ରେ ପହଞ୍ଚିଛୁ ମାନେ ଆଜି ଗୋଟେ ଧମାକା କରିବା। କ'ଣ କହିଲେ? ବାଣ ଫୁଟେଇବା ନା ମ, ଏବେ ଭାଙ୍ଗିବା। ଭାଙ୍ଗିବା? କ'ଣଟା ଭାଙ୍ଗିବ ବା? କିଏ ଶିବଧନୁ ଭାଙ୍ଗିବ ନା ପାନ ଭାଙ୍ଗିବ ନା ମନ ଭାଙ୍ଗିବ? ନା ନା ଭାଇ, ଆପଣମାନେ କେତେ କ'ଣ ଭାବି ସାରିଲେଣି। ଏଠି ଦେଖ କ'ଣ କ'ଣ ସବୁ ହେଲାଣି। ଇଏ ମାଲ, ଇଏ କ'ଣ କିଲୋ? ସେ ଗ୍ରିଲ୍ କ'ଣ କଲା ତମର? ହେ ଭାଇ, ଆଗ କହିଲ ତମେ କିଏ ଆଉ ସେ ଗେଟ୍ ତମର କ'ଣ କଲା? ହେଇ ଦେଖୁନ, କେଡ଼େ ଜୋରରେ ସେଟାକୁ ହଲ ହଲ କଲେଣି। ଯେତେକ ବଳ ଅଛି ସବୁତକ ଏଇଠି ଆଜି ସାରିଦେଲେଣି। ହେଇ ଦେଖ, ସେଠି ଯାଇକି ସେ କାର ଉପରେ ବଳ ସାରିଲେଣି। କିରେ, ସେ କାର ପୁଣି କ'ଣ କଲା ତମର? ହଇରେ ନାରାୟଣ, ଇଏ ଭାଇ ଏମିତି କିଏ କି? ୟାଙ୍କ ହାବ ହାବ ହରକତ ତ କିଛି ବୁଝା ହଉନାହିଁ। ଆରେ ଇଏ ଅଗ୍ନିପଥ ଆଶାଇ କି? ନାଇଁ ମ, ଇଏ ଅସହିଷ୍ଣୁ ଗୋଷ୍ଠୀ। ଅସହିଷ୍ଣୁ? ହଁ ଆଜ୍ଞା, ଏମାନେ କୁଆଡ଼େ ବଡ଼ ଶ୍ରମିକ ନେତା ହେବେ ବୋଲି ମନ ବଳେଇଛନ୍ତି। କ'ଣ କହିଲେ ତାହେଲେ ହଉନାହାନ୍ତି? କିଏ ମନା କଲା ତାଙ୍କୁ? ମଲା, ଆଉ ଜଣେ ବା ଶ୍ରମିକ ନେତା ଅଛନ୍ତି, ତେଣୁ କୁଆଡ଼େ ଇଏ ହେଇପାରୁନାହାନ୍ତି। ସେଇଥିପାଇଁ ଆସିକି ତାଙ୍କ ଘର ଆଗରେ ଭଙ୍ଗା ଭଙ୍ଗି କରିକି ନେତା ହବାରେ ଗୋଟେ ପ୍ରାକ୍ଟିସ୍ କରୁଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଭାଇଙ୍କ ସାହସକୁ ମାନିବାକୁ ପଡ଼ିବ। କିଏ ରାତି ଅଧରେ ଆଉ ଜଣଙ୍କ ଘରକୁ ଆସିକି ଏତକ କରିବା କ'ଣ କମ୍ ପାରିବାର କାମ? ହଇୟ ଭାଇ, ସତ କହିଲ। ନା ନା ନା, ସତ କହିଲ, ତମେ କ'ଣ ଚାହୁଁଛ? ହଁ ମ, ସିଏ ତମକୁ କହିବାକୁ ଅନେଇଥିଲେ ନା, ସିଏ କେମିତି ଭଙ୍ଗା ଭଙ୍ଗି କରିବ ନା ତମ କଥା ଶୁଣିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ହାଟଡିହିର। ଇଏ ଘର ହେଉଛି ଜଣେ ଶ୍ରମିକ ନେତାଙ୍କର। ତାଙ୍କୁ ବାଟରୁ ହଟେଇବା ପାଇଁ ଆଉ ଗୋଟେ ଗୋଷ୍ଠୀ କୁଆଡ଼େ ଦବଦବା ଜମେଇବାକୁ ଜୋରସୋର ଉଦ୍ୟମ କରୁଛନ୍ତି। ତେଣୁ ବିପକ୍ଷ ଗୋଷ୍ଠୀ ଆସିକି ତାଙ୍କ ଘର ଆଗରେ ଏମିତି ଭଙ୍ଗାରୁଜା କରୁଛନ୍ତି। ସତରେ ଆଜ୍ଞା, ଇଏ ଶ୍ରମିକ ନେତା ହେଲେ ବଢ଼ିଆ ଲଢ଼ିବେ ଯାହା ନାଗୁଛି। ସିଧା ତ ଶ୍ରମିକଙ୍କ ହାତ ହଲେଇକି ପୁରା ଭାଙ୍ଗି ଗୁଣ୍ଡ କରିଦେବେ ଇଏ। ହେ ଭାଇ, ଖାଲି କ'ଣ ସେ ନାଲି ସାର୍ଟ ପିନ୍ଧା ଭାଇ କି? ଆଉ ଜଣେ ବି ଯାଇକି କାର ଉପରକୁ କ'ଣ ଗୋଟେ ଫିଙ୍ଗିଲେଣି ଦେଖ। ମଲା, ମିଶିକି ଆଇଛୁ, ମିଶିକି ଭଙ୍ଗା ଭଙ୍ଗି କରିବୁ ନା ଆଉ। ଆହୁରି ପୁଣି ସଖା ସହୋଦର ବି ଆଇଛନ୍ତି।
ଓ ହେଇ ମ, ଜଣେ ପୁଣି ମୋବାଇଲ ଲାଇଟ୍ ଦେଖାଉଛି। ଯାହା କୁହନ୍ତୁ ଆଜ୍ଞା, ମିଳିମିଶିକି ଗୋଟେ ଭଙ୍ଗା ଭଙ୍ଗି କରିବାକୁ ଆଇଛନ୍ତି। ଆଉ ହଁ, ୟାଙ୍କ ଭିତରେ ଗୋଟେ ଏକତା ଅଛି। ଆଉ ଛାଡ଼ ଭାଇ, ଆମେ ୟାଙ୍କ ଏକତାରେ ଭାଗ ନ ନେଇକି ଚାଲନ୍ତୁ ଆମେ ଆଗକୁ ପଳେଇବା। ବନ୍ଧୁ, ଏବେ ଚାଲନ୍ତୁ ଋଣ ସୁଝିବା। କାହାର ବନ୍ଧୁ? ତାର ଯାହାର ଆମେ ବେଶୀ ଋଣୀ। ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। କ'ଣ ଦେଖୁଛନ୍ତି ଆଜ୍ଞା? ଏଇଆ ନା ଗୋଟେ ବୁଢ଼ା ପକ୍ଷୀ ଆଉ ଗୋଟେ ବୋଧେ ତା ଛୁଆ। ହେଲେ ଛୁଆଟି ଖୋଜି ଖୋଜି ଆଣିଥିବା ତା ଆହାରକୁ ନିଜେ ନ ଖାଇକି ଏ ବୁଢ଼ା ଚଢ଼େଇର ପାଟିରେ ଦଉଛି। ହଁ ବନ୍ଧୁ, ବୋଧ ହୁଏ ବୟସ ଓ ଆକାରରେ ଛୋଟ ହେଇକି ବି ଏ କୁନି ଚଢ଼େଇଟି ତା ବୁଢ଼ା ବାପାର ଭୋକିଲା ପେଟର ଭାଷାକୁ ବୁଝିପାରିଛି। ଆଉ ଏକଥା ବି ଠିକ୍ ଜାଣିଛି ଯେ ଏବେ ତା ସମୟ, ତା ପିତୃ ଋଣ ସୁଝିବାର ସମୟ। କାହିଁକିନା ଦିନେ ଯିଏ ଆକାଶର ମୁକ୍ତ ବିହଙ୍ଗ ଭଳିକି ଉଡ଼ିକି ଏ ଡାଳରୁ ସେ ଡାଳ ବୁଲିକି ଆହାର ଆଣିକି ତା ଛୁଆଙ୍କ ପାଟିରେ ଦଉଥିଲା, ଆଜି ସେ ବାପାର ଡେଣା ଥକି ପଡ଼ିଛି, ଉଡ଼ିବାକୁ ବଳ ନାହିଁ ତା ପାଖରେ। ତେଣୁ ଯାହାକୁ ସେ ଦାନା ଦେଇକି ବଢ଼େଇଛି, ଯାହାକୁ ସେ ଉଡ଼ିବା ଶିଖେଇଛି, ଏବେ ତାର ପାଳି। ଏବେ ଇଏ ମୁକ୍ତ ଓ ବାପା ଆଶ୍ରିତ। ତେଣୁ ଆଶ୍ରିତର ଆଶା ସିଏ ଭାଙ୍ଗିଦେବ କେମିତି ଆଜ୍ଞା? ତେଣୁ ଦେଖନ୍ତୁ ବନ୍ଧୁ, କେମିତି କୁନି ଥଣ୍ଟରେ ସିଏ ତା ବାପା ପାଟିରେ ଆହାର ଦଉଛି। ଆଉ ଇଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ, ଏଠି ଦୁହେଁ କେମିତି ମିଶିକି ଖାଉଛନ୍ତି। ବନ୍ଧୁ, ଇଏ ହେଉଛି ଜନ୍ମଦାତା ଓ ସନ୍ତାନର ସମ୍ପର୍କ। କିନ୍ତୁ ବନ୍ଧୁ, ଏ ଦୃଶ୍ୟକୁ ଟିକେ ମଣିଷଙ୍କ ସହ ତୁଳନା କଲେ, ପକ୍ଷୀଟି ଯାହା ବୁଝିଛି, ଯାହା କରିଛି, ଆମେ ମଣିଷ କ'ଣ ସେଇଆ କରୁଛେ? ଆମେ କ'ଣ ଆମ ଦାନାରୁ କାଟିକି ଆମ ବୃଦ୍ଧ ବାପା ମାଆଙ୍କୁ ଦେଇପାରୁଛେ? ନା ବନ୍ଧୁ, ଆମେ ତ ମଣିଷ। ମୁକ୍ତ ହେଇକି ଉଡ଼ିବା ଶିଖିଲା ପରେ ଆମେ ତ ପୁରୁଣା ବସାକୁ ଛାଡ଼ିକି ନୂଆ ବସାକୁ ଚାଲି ଯାଉଛେ, ନହେଲେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦଉଛେ। ହେଲେ ବନ୍ଧୁ, ପଶୁ ପକ୍ଷୀଙ୍କ ପାଖରେ ତ ବୃଦ୍ଧାଶ୍ରମ ନାହିଁ। ତେଣୁ ବୋଧ ହୁଏ ସେଇ ଯୋଗୁଁ ଏଠି ବାପା ଓ ଛୁଆର ସମ୍ପର୍କ ଭାରି ନିବିଡ଼। ଆମେ କହୁନୁ ଆଜ୍ଞା ସବୁ ମଣିଷ ସେମିତି, କିନ୍ତୁ ଯେଉଁମାନେ ବି ନିଜ ବାପା ମାଆଙ୍କ ପ୍ରତି ଅବହେଳା କରୁଛନ୍ତି, ସେମାନେ ଆଜ୍ଞା ସୁଧୁରି ଯାଆନ୍ତୁ। ବନ୍ଧୁ, ସମ୍ପର୍କର ଏ ଡୋରି ଦେଖିବା ପରେ ଏବେ ଆପଣଙ୍କ ଓ ଆମ ଭିତରେ ଥିବା ସମ୍ପର୍କ କ'ଣ କହୁଛି, ଚାଲନ୍ତୁ ଶୁଣିବା।
ଇଏ ଆହୁରି ବଢ଼ିଥାଉ, ଆହୁରି ସଚେତନତା ସୃଷ୍ଟି କରୁ, ସଂଯମତା ରକ୍ଷା କରନ୍ତୁ, ସମସ୍ତେ ଫ୍ୟୁଜ୍ ନ ହେଇକି ରୁହନ୍ତୁ, ଚେଷ୍ଟା କରନ୍ତୁ ଏମିତି ଫ୍ୟୁଜ୍ ନ ହେବୁ। ସାଧାରଣ ଲାଇଫ୍ରେ ଲୋକଙ୍କ ସହିତ ରହିଲା ବେଳକୁ ପ୍ରତ୍ୟେକ ଜିନିଷର ସଂଯମତା ଆବଶ୍ୟକତା ଅଛି ଏବଂ OTV news fuse ମାଧ୍ୟମରେ ଇଏ ଲୋକଙ୍କୁ ସଂଯମ କରାଉଛି।
ନ୍ୟୁଜ୍ ଫ୍ୟୁଜ୍ ଆଗକୁ ଚାଲୁ, ଆହୁରି ଅଧିକ ସଂଖ୍ୟକ ବ୍ୟକ୍ତିବିଶେଷଙ୍କୁ ଫ୍ୟୁଜ୍ କରୁ, ମୋତେ ମଧ୍ୟ ସେଥିରୁ କ୍ଷାନ୍ତ ନ କରୁ, ଯାହାଫଳରେ ଅଧିକ ଶିଖିବୁ ଏବଂ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ିବୁ।
ବ୍ୟଙ୍ଗାତ୍ମକ ଢଙ୍ଗରେ କେମିତି ସମାଜକୁ ଗୋଟେ ଆମର ଭଲରେ ଗଢ଼ି ହେବ, ସମାଜ ଗୋଟେ ସୁସ୍ଥ ଆଉ ଗୋଟେ ସୁନ୍ଦର ସରସ ସମାଜ ହେବ, ଏଇଟା ଓଟିଭିର ଗୋଟେ ଭଲ ପ୍ରୟାସ। ଏଟାକୁ ମୁଁ ବହୁତ ସ୍ୱାଗତ କରୁଛି।
ଅସୁବିଧା ଲୋକ ତ କେବେ ସୁଧୁରି ପାରିବେନି ବହୁତ ଇଏ ପରେ, କିନ୍ତୁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ବହୁତ ଲୋକ ସୁଧୁରି ଯାଇଛନ୍ତି। ଏଇଟା ମୁଁ ମାନେ ଗର୍ବର ସହିତ କହିବି, ନ୍ୟୁଜ୍ ଫ୍ୟୁଜ୍ ପାଇଁ ବହୁତ ଲୋକ ସୁଧୁରି ଯାଇଛନ୍ତି।
ଶେଷ ଆଡ଼କୁ କ'ଣ ଦେଖିବା, କାହାକୁ ଫ୍ୟୁଜ୍ କରିବା? ନାଇଁ ନାଇଁ ବନ୍ଧୁ, ଫ୍ୟୁଜ୍ ହେଇଥିବା ସେଇ ଫ୍ୟୁଜ୍କୁ ଆଉ ଥରେ ଦେଖିବା, ଯାହା ଆପଣମାନଙ୍କ ମନକୁ ଛୁଇଁଛି। ଦର୍ଶକ ବନ୍ଧୁ, 2000 ଏପିସୋଡ଼ ଭିତରେ ଆମେ ତ ଅନେକ ଫ୍ୟୁଜ୍ ଦେଖେଇଛୁ, କିନ୍ତୁ ତା ମଧ୍ୟରୁ ଆପଣମାନଙ୍କୁ କେଉଁଟି ଭଲ ଲାଗିଛି ଆପଣଙ୍କ ମୁହଁରୁ ଶୁଣିବା ଆଉ ଦେଖିବା।
ଏବେ ଆମ ଜୟପୁର ବ୍ଲକରେ ଗୋଟେ ଇଏ ହେଇଥିଲା, ଗୋଟେ ଆଡ଼ିଆ ସ୍କୁଲରେ ଗୋଟେ କ୍ଲାସ୍ ରୁମ୍ରେ ଦୁଇଟା ଟିଚର୍ ଏକା ସାଥିରେ ଗୋଟେ ବ୍ଲାକ୍ ବୋର୍ଡ଼ରେ ପଢ଼ଉଥିଲେ। ସେଇଟା ବହୁତ ସରକାରଙ୍କର ଦୟନୀୟ ଅବସ୍ଥା ପୁରା ଲାଗିଲା ଆମକୁ। ଏତେ ସବୁ ପିଲା ଥାଇକି, କ୍ଲାସ୍ ରୁମ୍ ଥାଇକି ଯେଉଁ କଣ୍ଡିସନରେ ପଢ଼ଉଥିଲେ, ସରକାରଙ୍କର ସେ ଅବସ୍ଥାଟା ବହୁତ ଖରାପ ଲାଗିଲା। ନ୍ୟୁଜ୍ ମାଧ୍ୟମରେ ଲୋକକୁ ଯାହା ଜଣାଇଦେଲେ ଆମ ସରକାର କେତେ ଦୂର ସକ୍ରିୟ ଅଛନ୍ତି, ମାନେ ଆମ ଏଜୁକେସନକୁ କେତେ ଷ୍ଟାଣ୍ଡାର୍ଡ଼ ରଖୁଛନ୍ତି, ସେଗୁଡ଼ାକ ଆମେ ଜାଣିପାରିଲୁ।
ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭାଷଣ ଦେବାକୁ ଯାଉଥିବା ବେଳେ ଜଣେ ମହିଳା ତାଙ୍କୁ ମୁଣ୍ଡିଆ ମାରିବାକୁ ଗଲେ, ନିରଞ୍ଜନ ପଟ୍ଟନାୟକ ସେଠି ପଡ଼ିଯାଇଥିଲେ। ଏମିତି କିଛି ଦୃଶ୍ୟ ଆମକୁ ବହୁତ ହସର ଖୋରାକ ଯୋଗାଇଥିଲା।
ବେଶୀ ଆମକୁ ଗୋଟେ ଭଲ ଲାଗିଥିଲା ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀ ମହୋଦୟ। ଏବେ ଆମର ଗୋଟେ ଇଏ ଖୋଲା ହେଇଥିଲା, ପାର୍କରେ ଗୋଟେ ଖୋଲା ହେଇଥିଲା, ଛୋଟ ଛୋଟ ଛୁଆଙ୍କ ଯେମିତି ଖେଳିବାର ଦୋଳି ଖେଳରେ ସେ ଝୁଲିଥିଲେ। ସେତେବେଳେ ସେ ଆମେ ଦେଖିଲା ବେଳକୁ ଏତେ ଏନ୍ଜୟ କରୁଥିଲୁ ସମସ୍ତେ, ସେଠି ଥିବା ଉପସ୍ଥିତ ସବୁ ଛୁଆମାନେ ବି ଏନ୍ଜୟ କରିଥିଲେ, ତା ସହିତ ଆମେ ବି ଦେଖିଲେ ଆମେ ନିଜକୁ ଏତେ ଭଲ ଲାଗିଥିଲା। ବୟସ ଭୁଲି ଆମ ଭିତରେ ବି ଯେଉଁ ବଚପନ ଅଛି, ଯେଉଁ ବାଲ୍ୟାବସ୍ଥା ଅଛି, ଆମେ ସେ ବାଲ୍ୟାବସ୍ଥାକୁ ଫେରି ଯାଇଥିଲୁ ଆଉ ସମସ୍ତେ ଖୁସି ଅନୁଭବ କରିଥିଲୁ ଯେ ଆମେ ବି ଗୋଟେ ସମୟ ଯେତେ ଟେନସନ୍ରେ ଥାଉ, ଯାହା ବି ଥିଲେ ବି ଆମେ ବି ନିଜକୁ ଗୋଟେ ଆମ ଭିତରେ ବି ଗୋଟେ ଛୋଟ ଛୁଆ ଅଛି, ଆମେ ବି ଏନ୍ଜୟ ଲାଇଫ୍ କରିପାରିବା ବୋଲି।
ନ୍ୟୁଜ୍ ଫ୍ୟୁଜ୍ର ଏକ ଭିଜୁଆଲ ବହୁତ ହୃଦୟସ୍ପର୍ଶୀ ଥିଲା, ମୋତେ ଗଭୀର ଭାବରେ ପ୍ରଭାବିତ କରିଥିଲା। ଜଣେ ଅବସରପ୍ରାପ୍ତ କର୍ମଚାରୀ ଅବସର ପରେ ପାଇଥିବା ଟଙ୍କାରେ ଏକ ପୋଲ ତିଆରି କରିଥିଲେ। ବହୁତ ସୁନ୍ଦର ଭିଜୁଆଲ।
ମନ୍ତ୍ରୀ ଅରୁଣ ସାହୁ ଯାଇ ଶୋଇଥିଲେ ପଣ୍ଡାଙ୍କ ପାଖରେ, ନିଜକୁ ବଡ଼ ଭକ୍ତ ଭାବି। ତାକୁ ବି ନ୍ୟୁଜ୍ ଫ୍ୟୁଜ୍ ଦେଖେଇଥିଲା। ଏମିତି ବହୁ ଲୋକଙ୍କର ନ୍ୟୁଜ୍ ଫ୍ୟୁଜ୍ ଦେଖେଇଛି, ସୁଧରେ ବହୁତ ଲୋକଙ୍କୁ ସୁଧାରିଛି ମଧ୍ୟ। ସେ ଦୃଷ୍ଟିରୁ ମୁଁ ନ୍ୟୁଜ୍ ଫ୍ୟୁଜ୍ ପାଖରେ କୃତଜ୍ଞ।
ଏ ରଜ ପାଇଁ ଗୋଟେ ଦେଇଥିଲେ ପ୍ରୋଗ୍ରାମ, ବହୁତ ବଢ଼ିଆ ଲାଗିଲା। କୌଣସି ପାର୍ଟି ହେଇଥାଉ, ସେ ପର୍ବ ହଉ, ଯାହା ହେଇଯାଉ, ସମସ୍ତେ ଗୋଟେ ମିଲାନ ହେଇକି ରହନ୍ତି। ବହୁତ କିଛି ଭାବିବାର ନାହିଁ ଯେ ଇଏ ପାର୍ଟିରେ ଅଛି, ସେ ପାର୍ଟିରେ ଅଛି, ଭାବିବା କଥା ନାହିଁ। ଆମେ ସେତେବେଳେ ମିଲାନ ହେଇଗଲେ ସେ ଯେତିକି ଯାହା ଥାଉଛି ଖୁସି ଗୋଟେ ବନେଇବା।
ବନ୍ଧୁ, ଏତିକି ନୁହଁ, ଆହୁରି ଅଛି। ଏବେ ଟିକେ ଆମ କଲେଜ ପଢୁଆ ଭଉଣୀମାନଙ୍କ ମନକୁ କୋଉ ଫ୍ୟୁଜ୍ ଛୁଇଁଛି ଶୁଣନ୍ତୁ।
ପିଇବା ମଦ ପିଇବା, ଚାକୁ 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 ଚାକୁ, ଘରେ ପଛେ ଭାରି ଯା ଝାଟୁରେ ପିଟୁ। ପିଇବା ମଦ ପିଇବା, ଚାକୁ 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 ଚାକୁ।
ମଜା ମାତେଲ ମାନେ ଯେମିତି ସବୁ ଆକ୍ଟିଭିଟିସ୍ କରିଥାନ୍ତି, ଆଉ ମଜା ଲାଗିଥାଏ ସେଇ ସବୁ ଭିଡ଼ିଓ ଦେଖିବା ପାଇଁ।
ପିଇବା ମଦ ପିଇବା, ଚାକୁ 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 ଚାକୁ।
ନ୍ୟୁଜ୍ ଫ୍ୟୁଜ୍ ଯେ ବ୍ୟଙ୍ଗାତ୍ମକ କରୁଛି ସେୟା ନୁହେଁ, ସାମାଜିକ ଯେଉଁଟା ବହୁତ ସମୟରେ ଦେଖିଥିବେ, ଗୋଟେ ପାଣି ଯେତେବେଳେ ନଷ୍ଟ ହେଇଯାଉଛି ଜଳ, ତାକୁ ଗୋଟେ ଜୀବ କେମିତି ପାଣି ପିଉଛି ଏବଂ ସମାଜକୁ ପରିବର୍ତ୍ତନ କରିବା ପାଇଁ ଅନ୍ୟ ଏକ ଦିଗ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍।
ଏପ୍ରିଲ 1ରେ ଯେଉଁ ପ୍ରୋଗ୍ରାମ ଦେଖେଇଥିଲେ ଆପଣ ନ୍ୟୁଜ୍ ଫ୍ୟୁଜ୍ରେ, ସେଥିରେ ଆପଣ ପଣ୍ଡିତ ନୀଳକଣ୍ଠ ଦାସଙ୍କର ବାସଭବନ ଉପରେ କିଛିଟା ଦେଖେଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ସେଥିପାଇଁ କିଛି ପୁନରୁଦ୍ଧାର କାର୍ଯ୍ୟକ୍ରମ ହୋଇପାରି ନାହିଁ। ମହାପୁରୁଷଙ୍କ ସ୍ମୃତି ଓଡ଼ିଶା ଜାତିର ଗର୍ବ ଏବଂ ଗୌରବର କଥା, ତାଙ୍କୁ ଆମେ ସାଇତିକି ରଖିବା ନିହାତି ଦରକାର, ଯେଉଁଟାକି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି, ସରକାର ଏଥିପାଇଁ ଉଚିତ ପଦକ୍ଷେପ ନେଇ ତାଙ୍କ ବାସଭବନର ପୁନରୁଦ୍ଧାର କରି ତାଙ୍କୁ କେମିତି ଆମର ଗୌରବଟାକୁ ବଜାଇ ରଖିବା ଦରକାର।
ସତରେ ବେଳେବେଳେ ପୁରୁଣା ଆଲବମ୍ ଟିକେ ଖେଳିଦେଲେ ଭାରି ମଜା ଲାଗେନି? ଧନ୍ୟବାଦ ବନ୍ଧୁ, ଆମେ ଦେଖେଇଥିବା ଫ୍ୟୁଜ୍ ଆପଣଙ୍କ ମନକୁ ଛୁଇଁଛି, ମନେ ରହିଛି, ସେଇଟା ହିଁ ଆମ ପାଇଁ 2000 ଏପିସୋଡ଼ର ପୁରସ୍କାର। ଏମିତି ଆହୁରି ଅନେକ ଦର୍ଶକ ବନ୍ଧୁ ଆମକୁ ନିଜ ମନପସନ୍ଦର ଫ୍ୟୁଜ୍ କଥା କହିଥିଲେ, କିନ୍ତୁ କ୍ଷମା କରିବେ, ସୀମିତ ସମୟ ମଧ୍ୟରେ ସେସବୁ ଦେଖେଇବା ସମ୍ଭବପର ହୋଇପାରିନି। କିନ୍ତୁ କଥା ଦେଉଛୁ, ସମୟ ମିଳିଲେ ନିଶ୍ଚୟ ଦେଖେଇବୁ। ତେବେ ହଁ ଦର୍ଶକ ବନ୍ଧୁ, ଆଜି ତ ଏମିତି ହାଲକା ଫୁଲକାରେ 2000 ଏପିସୋଡ଼ଟି ସରିଗଲା, କିନ୍ତୁ ୟାର ସେଲିବ୍ରେସନ୍ ଆଗକୁ ହେବ ବଡ଼ ଧୁମଧାମରେ, ଜମାରୁ ମିସ୍ କରିବେନି ଆଜ୍ଞା। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।